ଆନ୍ତରାଜ୍ୟ ବେଟିଂ ରାକେଟକୁ ମାଲକାନଗିରି ଜିଲ୍ଲା ପୁଲିସ ଠାବ କରିଛି। ମାଲକାନଗିରି ପୁଲିସ ଦ୍ୱାରା ଚାରିଜଣ ସାଇବର ଲୁଟେରା ଗିରଫ ହୋଇଛନ୍ତି। ମନରେଗା ଆକାଉଣ୍ଟରୁ କୋଟି କୋଟି ଟଙ୍କାର ବେଟିଂ ମୂଳ ଆକାଉଣ୍ଟ ଯାଞ୍ଚ କରିବା ସମୟରେ ଧରାପଡ଼ିଲା ଆନ୍ତରାଜ୍ୟ ବେଟିଂ ରାକେଟ। ଅପରେସନ୍ ସାଇବର କବଚରେ ମାଲକାନଗିରି ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଚାରିଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି ମାଲକାନଗିରି ଆଦର୍ଶ ଥାନା ପୁଲିସ। ଏମାନଙ୍କଠାରୁ ଚାରୋଟି ମୋବାଇଲ ଫୋନ୍, ଦୁଇଟି ଲାପଟପ୍ ଓ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ସହ ଚେକବୁକ୍ ଜବତ କରିଛି ମାଲକାନଗିରି ଆଦର୍ଶ ଥାନା ପୁଲିସ। ଏମାନଙ୍କ ମଧ୍ୟରେ ଛତିଶଗଡ଼ ରାୟପୁରର ଦୁଇ ଜଣ କିଙ୍ଗପିନ୍ ରହିଥିବା ବେଳେ ଅନ୍ୟ ଦୁଇ ଜଣ କୋରାପୁଟ ଜିଲ୍ଲାର ବୋଲି ଜଣାପଡ଼ିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗରିବ ହିତାଧିକାରୀଙ୍କୁ ମନରେଗା ଟଙ୍କାର ପ୍ରଲୋଭନ ଦେଖାଉଥିଲେ ଏହି ସାଇବର ଠକ। ବ୍ୟାଙ୍କ ଖାତାରେ ସରକାରୀ ଅର୍ଥ ଆସିବାର ଲୋଭ ଦେଖାଇ ଲୋକଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ପରେ ଏହି ଖାତାକୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଥିଲେ ଏହି ଠକଦଳ। ତଦନ୍ତ ପରେ 132ଟି ମୂଳ ଆକାଉଣ୍ଟ ଜବତ କଲା ମାଲକାନଗିରି ପୁଲିସ। କୋଟି କୋଟି ଟଙ୍କା ଫ୍ରିଜ୍ କରି ତଦନ୍ତ ଜାରି ରଖିଛି ମାଲକାନଗିରି ପୁଲିସ। ସାଇବର ଠକେଇ ଘଟଣା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏଚ୍।
Honourable DGP Odisha sir ଅନୁସାର ଆଦେଶ ଡାଇରେକ୍ସନ୍ ଉପରେ ସାଇବର କବଚ ଅପରେସନ୍ ଚାଲୁଥିଲା। ମାଲକାନଗିରି ପ୍ରଦେଶରେ ଯାହା ବି ମ୍ୟୁଲ୍ ଆକାଉଣ୍ଟସ୍ ଥିଲା, ସେ ଭେରିଫିକେସନ୍ ସମୟ ଭିତରେ ଗୋଟେ ମୋଡସ୍ ଅପରେଣ୍ଡି ବାହାରିଛି। ଏ ମୋଡସ୍ ଅପରେଣ୍ଡିରେ ମିଡଲ୍ ମ୍ୟାନ୍ ଅଛନ୍ତି କୋରାପୁଟ ଲୋକମାନେ କୋଟପାଡ଼ ଏରିଆରୁ। ସେମାନେ ଆସିକି ଇନୋସେଣ୍ଟ ସିଟିଜେନ୍ସକୁ ନରେଗା ସ୍କିମ୍ରେ ଫଲ୍ସ ପ୍ରମିସ୍ କରିକି ସେମାନେ ମଲ୍ଟିପଲ୍ ବ୍ୟାଙ୍କ ଆକାଉଣ୍ଟସ୍ ଓପନ୍ କରାଇଥିଲେ। ସେ ଭେରିଫିକେସନ୍ ପୁରା ନେଟୱାର୍କ ଆମେ ଟ୍ରେସ୍ କରିକି ଆମେ ପହଞ୍ଚିଲୁ ରାୟପୁର and we have arrested two kingpin type cyber criminals. ସେମାନେ ଇଲିଗାଲ ବେଟିଂ ରାକେଟ୍ ଅପରେଟ୍ କରିଥିଲେ और ସେମାନେ ତାଙ୍କ ପାଖରେ ମଲ୍ଟିପଲ୍ ଫ୍ରଡୁଲେଣ୍ଟ ବ୍ୟାଙ୍କ ଆକାଉଣ୍ଟସ୍ ଅଛି। ହର ଦିନ 15 ଲାଖ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେଉଛି और ତାର ନେଟୱାର୍କ ମଲ୍ଟିପଲ୍ ଷ୍ଟେଟ୍ସରେ ଅଛି और ହ୍ୱାଟ୍ସଆପ୍ ନେଟୱାର୍କ ସହିତ ସେମାନେ ବେଟିଂ ରାକେଟ୍ ଅପରେଟ୍ କରିଥିଲେ और ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ଅଲରେଡ଼ି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା 1 ମାର୍ଚ୍ଚକୁ। ପୋଲିସ ରିମାଣ୍ଡ ନେଇକି ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ଆଣିଥିଲୁ और ଏ କେସ୍ରେ ଇମ୍ପୋର୍ଟାଣ୍ଟ କେସ୍ ଅଛି और ଲୋକମାନେ ପାଇଁ, ମତଲବ ଲୋକଙ୍କ ପାଇଁ ସତର୍କ ରହିବା ପାଇଁ they should be much more alert କି ଏନି ମ୍ୟୁଲ୍ ଆକାଉଣ୍ଟସ୍ ଖୋଲିକି ସାଇବର ଫ୍ରଡଷ୍ଟରକୁ ଦିଅନ୍ତୁ ନାହିଁ।